ତ ଫ୍ରେଣ୍ଡସ୍, କାଲି ଇଭିନିଂରେ ମୁଁ ରୂପା ପିଣ୍ଟୁଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲି, ଯେଉଁଟାକି ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ତ ମୁଁ ତାଙ୍କୁ ଏମିତି ପ୍ରଥମ ପଚାରିଲି କି ଯେ ପିଣ୍ଟୁ ଭାଇ, କ'ଣ କରୁଛ ବୋଲି ଏମିତି ପଚାରିଲି। ତ ତାପରେ ତାଙ୍କୁ ସେ କଥା ହେବା ଭିତରେ ତାଙ୍କୁ ମୁଁ ପଚାରିଲି କି ପିଣ୍ଟୁ ଭାଇ, ତୁମର ଯେବେ ଟ୍ରେଣ୍ଡିଂରେ ଚାଲିଛି ଯେଉଁ ଭିଡ଼ିଓଟା ରୁପା ଆଖିରେ ଲୁହ, ତ ସେଇ ଭିଡ଼ିଓରୁ ତୁମେ କେତେ ଟଙ୍କା ଇନକମ୍ କରୁଛ? ତ ଯେଉଁଟାକି ଜବାବ ପିଣ୍ଟୁ ଭାଇ ଦେଲେ କି ମୁଁ ଜାଣିନାହିଁ ବୋଲି ଜବାବ ଦେଲେ। ତ ମୁଁ ସେଠି ତାଙ୍କୁ ପଚାରିଲି କି ପିଣ୍ଟୁ ଭାଇ, ଠିକ୍ ଅଛି, ଆପଣଙ୍କ RPM ସେ ଭିଡ଼ିଓରେ କେତେ ଅଛି କୁହନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଇନକମ୍ କାଢ଼ିକି ଦେଖେଇଦେବି ସେ ଭିଡ଼ିଓରେ କେତେ ଟଙ୍କା ହେଇଛି ବୋଲି। ସେ ମୋତେ କହିଲେ, ହଉ ଠିକ୍ ଅଛି, ୱେଟ୍ କର। ତ ମୁଁ ୱେଟ୍ କଲି। ୱେଟ୍ କଲା କିଛି ସମୟ ଭିତରେ ସେ ମୋତେ ପଠେଇଲେ ଯେ ତାଙ୍କର ସେ ଭିଡ଼ିଓର RPM ଥିଲା 52%। ତ ଯେମିତି 52% ସେ କହିଲେ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଚାଲିଗଲି, ସେ ଭିଡ଼ିଓରେ ଯାଇକି ଦେଖିଲି। ସେ ଭିଡ଼ିଓରେ ତାଙ୍କର ସେ ଭିଡ଼ିଓର ଭ୍ୟୁ ଥିଲା 29 ଲକ୍ଷ ଭ୍ୟୁ ଥିଲା, ଯେଉଁଟାକି 30 ଲକ୍ଷ ମାନେ 3 ମିଲିୟନକୁ 1 ଲକ୍ଷ କମ୍ ଥିଲା। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗଲି, ମୋ ଖାତାପତ୍ର କାଲକୁଲେଟର କାଢ଼ିକି ବସିଗଲି ଆଉ ହିସାବ କରିବା ପାଇଁ। ଯେତେବେଳେ ମୁଁ ହିସାବ କରିକି ଦେଖିଲି, ସେଟା ମୁଁ ଯେଉଁଟା ମାନେ ମୋ ଆଖି ଯେଉଁଟା ଦେଖିଲା, ଆପଣ ନିଜ ଆଖିରେ ନ ଦେଖିଲେ ଆପଣମାନେ ସେଟା ବିଶ୍ୱାସ ବି କରିପାରିବେ। 52% ତାଙ୍କର ଅଛି ଏବେ RPM। ମାନେ ମୁଁ ଏଇଟା ଆପଣମାନଙ୍କୁ ହିସାବ କରିକି ଦେଖାଇ ଦେଉଛି। ଯେମିତିକି ଏବେ ଆପଣମାନେ ଭଲ ଭାବରେ ଜାଣିଥିବେ, $1 ସମାନ ଅଛି ଏବେ 81 ଟଙ୍କା ଅଛି। ତ ଯେମିତି 81 ଟଙ୍କା ଅଛି, ତ ସେଇଭଳିଆ ଏବେ ତାଙ୍କର 2000 ଭ୍ୟୁଜ୍ରେ ତାଙ୍କୁ $1 ମିଳିବ। କ'ଣ ପାଇଁ ନା ତାଙ୍କର 52% ଅଛି, ମୁଁ 2% କାଟି ଦେଉଛି। ଏମିତି ଅନ୍ଦାଜରେ ହିସାବ କରିବା ପାଇଁ 2% କାଟି ଦେଉଛି, 50% ଧରୁଛି। ତ 50% ହେଲେ ତାଙ୍କୁ 2000 ଭ୍ୟୁଜ୍ରେ $1 ମିଳିପାରିବ। ତ $1 ଯେମିତିକି ମିଳିବ, $1 ସମାନ ଆପଣମାନେ ଜାଣିଥିବେ 81 ଟଙ୍କା। ତ ସେଇ ହିସାବରେ ଯେମିତି 10,000 ଭ୍ୟୁଜ୍ରେ ତାଙ୍କୁ କେତେ ମିଳିବ ନା $5 ମିଳିବ, ରାଇଟ୍? ତ ଯେମିତି 2000 $1 ମିଳିଲା ମାନେ ତାଙ୍କୁ 10,000 ଭ୍ୟୁଜ୍ରେ $5 ମିଳିବ, ଯେଉଁଟାକି ହେଉଛି 405 ଟଙ୍କା। ଠିକ୍ ଅଛି? ଯେମିତି 405 ଟଙ୍କା ହେବ, ତ ସେଇ ହିସାବରେ 1 ଲକ୍ଷ ଭ୍ୟୁଜ୍ରେ ତାଙ୍କୁ କେତେ ଡଲାର ମିଳିବ ନା 1 ଲକ୍ଷ ଭ୍ୟୁଜ୍ରେ ତାଙ୍କୁ $50 ମିଳିବ। ଯଦି 10,000 ଭ୍ୟୁଜ୍ରେ ତାଙ୍କୁ $5 ମିଳୁଛି, ତାହେଲେ 10 ଲକ୍ଷ ମାନେ ଲକ୍ଷେ ଭ୍ୟୁଜ୍ରେ ତାଙ୍କୁ $50 ମିଳିବ। ତ $50 ସମାନ ହେଉଛି କେତେ ନା 4050 ଟଙ୍କା। ଠିକ୍ ଅଛି ନା ଫ୍ରେଣ୍ଡ? ତ ଯେମିତି 50 ମାନେ ଲକ୍ଷେ ଭ୍ୟୁରେ ତାଙ୍କୁ 4050 ଟଙ୍କା ମିଳୁଛି, ତ ସେଇ ହିସାବରେ ତାଙ୍କର ଏବେ 29 ଲକ୍ଷ ସେ ଭିଡ଼ିଓରେ ଭ୍ୟୁଜ୍ ଅଛି। ତ 29 ଲକ୍ଷ ତାଙ୍କୁ କେତେ ଡଲାର ମିଳିବ ନା 29 ଲକ୍ଷରେ ତାଙ୍କୁ ମିଳିବ $1450, ରାଇଟ୍? ତ ଯେମିତିକି $1450 ତାଙ୍କୁ ଯେତିକି ସେ ଭିଡ଼ିଓରେ ଯେ ମାନେ ଭ୍ୟୁଜ୍ ଆସିଛି, ସେଇ ହିସାବରେ ତାଙ୍କୁ ସେଥିରେ $1450 ମିଳିବ। ତ ସେଇ 1450କୁ ଯଦି ଆମେ ମାନେ ଇଣ୍ଡିଆନ୍ ରୁପିସ୍ ଯଦି କନଭର୍ଟ କରିକି ଦେଖିବା, ତ ସେଇଟା ହେଉଛି 1,17,450 ଟଙ୍କା। ତ ଫ୍ରେଣ୍ଡସ୍, ମାନେ ମୁଁ ଯେଉଁଟା ପ୍ରଥମରୁ ଆପଣଙ୍କୁ କହିଥିଲି, ନ ଦେଖିଲେ ବିଶ୍ୱାସ କରିବେନି, ତ ସେଇଟା ହିଁ ହେଇଗଲା ଏଠି। ତାଙ୍କର ସେ ଭିଡ଼ିଓରେ ଆଜି 7 ମାସ ହେଲା, 7 ମାସ ଭିତରେ 29 ଲକ୍ଷ ଭ୍ୟୁଜ୍ ଆସିଛି। 20 ମିନିଟ୍ର ଭ୍ୟୁ ଆଉ ସେ ଭିଡ଼ିଓରେ ଆଜି ଅଛି 1,17,450 ଟଙ୍କା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଜାଣିପାରୁଥିବେ, ମୁଁ ତ ଏଇଟା ଜଷ୍ଟ 50% କାଢ଼ିଛି, ତ ତାଙ୍କର ତ ସେଥିରେ 52 ଅଛି RPM। ତ ଏଇଠି ଆପଣମାନେ ଅନ୍ଦାଜ କରିପାରୁଥିବେ, ଗୋଟେ ଗୋଟେ ଭିଡ଼ିଓରୁ ହିଁ ଲକ୍ଷେ ଟଙ୍କା ଇନକମ୍ ହେବ। ଆପଣମାନେ କ'ଣ କମେଣ୍ଟ କରିଥିଲେ କି ଭାଇ, ୟୁଟ୍ୟୁବ୍ରେ କ'ଣ ଲକ୍ଷେ ଟଙ୍କା ଇନକମ୍ କରିହେବ କି? ଭାଇ, ଗୋଟେ ଗୋଟେ ଭିଡ଼ିଓରୁ ହିଁ ଲକ୍ଷେ ଟଙ୍କା ଇନକମ୍ କରିହେବ। ତ ଆପଣ କ'ଣ ଏତେ ଲେଟ୍ କରୁଛନ୍ତି? ଯେଉଁଟାକି ଆପଣଙ୍କ ମନକୁ ଆସୁଛି, ଆହୁରି ଆପଣଙ୍କ ସାମ୍ନାରେ ବହୁତ ବଡ଼ ଲାଇଫ୍ ଅଛି, ଜଲ୍ଦି ଆପଣମାନେ ଆସନ୍ତୁ ସୋସିଆଲ ମିଡ଼ିଆରେ ୱାର୍କିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। Thank you friend. Jay Jagannath, Vande Mataram.